ବିଜେଡିରେ ତେଜୁଛି ଗୋଷ୍ଠୀ କନ୍ଦଳ। କିଛି ସ୍ଥାନରେ ଫାଟ ପଦାରେ ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ ଭିତରେ ଭିତରେ କୁହୁଳୁଛି ଅସନ୍ତୋଷ। ପଞ୍ଚାୟତ ଓ ପୌର ନିର୍ବାଚନରେ ଗଣ୍ଡା ଗଣ୍ଡା ବିଦ୍ରୋହୀ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ଓ ଅଧ୍ୟକ୍ଷ ପଦ ହାତେଇବା ପାଇଁ ନେତାଙ୍କ ଭିତରେ ଚାଲିଥିବା ପ୍ରତିଯୋଗିତାରୁ ଏହା ସ୍ପଷ୍ଟ ହୋଇଛି। ଗଞ୍ଜାମ ଛତ୍ରପୁରରେ ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ, ରାୟଗଡ଼ା ସାଂସଦ ଭାସ୍କର ରାଓ ଓ ଜିଲ୍ଲା ସଭାପତି ସୁଧୀର ଦାସ, ସୁନ୍ଦରଗଡ଼ ବିଜେଡି ଜିଲ୍ଲା ସଭାପତି ବିନୟ ଟୋପ୍ପୋ ଓ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଫୁଲ୍ଲ ମାଝୀଙ୍କ ମଧ୍ୟରେ ଚାଲିଛି ଟକ୍ରାଟକ୍ରି। ଏଣେ କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ନେଇ ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଧାୟକ ଅତନୁ ସବ୍ୟସାଚୀ ଓ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ବି ଛତିଶକା ଆଙ୍କଡ଼ା। ବାଲେଶ୍ୱର ସିମୁଳିଆରେ ବିଜେପି ଜିତିବା ପରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ବିବାଦ ବଢ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ଖଣ୍ଡପଡ଼ାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ମଧ୍ୟରେ ବି ଚାଲିଛି ଛକାପଞ୍ଝା। ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ମତ୍ସ୍ୟ ନିଗମ ଅଧ୍ୟକ୍ଷ ଅସିତ ପଟ୍ଟନାୟକଙ୍କ ମଧ୍ୟରେ ସମ୍ପର୍କ ବି ଭଲ ନାହିଁ। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୁନନ୍ଦା ଦାସ ଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି।
ସ୍ୱାଧୀନ ଜିତିବେ, ଲୋକ ଯାହାକୁ ଭୋଟ ଦେବେ ସେ ଜିତିବେ। ନା, କୌଣସି ଜାଗାରେ ଗଲତି ହେଇନାହିଁ। ଟିକେଟ୍ ଯେଉଁମାନେ ବାଣ୍ଟିଛନ୍ତି ଠିକ୍ ଲୋକଙ୍କୁ ବାଣ୍ଟିଛନ୍ତି। ଆମର ବିଧାୟକ ଭିତରେ, ଏମ୍ପିଙ୍କ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। କୌଣସି ଜାଗାରେ କେହି କିଛି ଇଣ୍ଟରନାଲ ଫାଇଟ୍ ନାହିଁ। ବିଧାୟକ ତାଙ୍କ କ୍ଷମତା ପରିସର ଭିତରେ କାମ କରିବେ, ଚେୟାରମ୍ୟାନ୍ ତାଙ୍କ କ୍ଷମତା ପରିସର ଭିତରେ କାମ କରିବେ।
ତେବେ କିଛି ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଥିବା ବେଳେ ଅନ୍ୟ କିଛି ଜିଲ୍ଲାରେ ଭିତରେ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବି ନେତାଙ୍କ ଭିତରେ ଉତ୍ତମ ସମନ୍ୱୟ ନଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଚିନ୍ତାରେ ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିକୁ ବିରୋଧୀଙ୍କ ପକ୍ଷରୁ ଯେତିକି ବିପଦ ନାହିଁ, ଦଳ ଭିତରୁ ତାଠାରୁ ଅଧିକ ବିପଦ ରହିଛି, ଯାହା ଆଗକୁ ଆହୁରି ଉଗ୍ର ହେବ।
ଅନ୍ୟ ଦଳରୁ ନେତାମାନେ ବି ଛାଡ଼ିକି ଆମ ଦଳରେ ଆସୁଛନ୍ତି, ସେଥିପାଇଁ ଆମ ଦଳ ତାଙ୍କୁ ସ୍ୱାଗତ କରୁଛୁ। ନା ଦେଖନ୍ତୁ, ଦଳ ଆମର ବହୁତ ବଡ଼ ଦଳ, ସେଇଭଳିଆ କିଛି ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି। ସମସ୍ତେ ମିଳିମିଶି ଆମେ ଅଛୁ, ମିଳିମିଶି ଚଲେଇଛୁ ଏବଂ ଭଲ ହେବ, ଯାହା ବି ହେବ ବହୁତ ବହୁତ ଭଲ ହେବ।
ବର୍ତ୍ତମାନ ଯେଉଁ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ସେଥିରୁ ଜଣାପଡ଼ିଗଲା ଯେ ବିରୋଧୀଙ୍କ ଅପେକ୍ଷା ବିଜେଡ଼ି ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି ବିଦ୍ରୋହୀ। ବିରୋଧୀଙ୍କ ପକ୍ଷରୁ ଯେତିକି ଥ୍ରେଟ୍ ନାହିଁ, ଥ୍ରେଟ୍ ହେଉଛି ଗୋଟେ ଆଭ୍ୟନ୍ତରୀଣ ଥ୍ରେଟ୍ ବୋଲି କୁହାଯିବ ବର୍ତ୍ତମାନ ନିଶ୍ଚିତ ଭାବରେ। ତାକୁ ଯଦି ଆଗାମୀ 2024 ପୂର୍ବରୁ ସମାଧାନ କରାନଯାଏ, ତାହେଲେ ଏଇଟା ସାଧାରଣ ନିର୍ବାଚନ ବେଳକୁ ଦଳ ପାଇଁ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ।
ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ବିଜେଡିର ମିଶନ 24 ରାସ୍ତାରେ ଏହା କଣ୍ଟା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।